1 ପଦ ପଢୁଛି, ଫିଲିପ୍ପୀ ପତ୍ରିକା 2:1। ଅତଏବ ଯଦି ଖ୍ରୀଷ୍ଟଙ୍କ ସହଭାଗିତାରେ କୌଣସି ଉତ୍ସାହ, କୌଣସି ପ୍ରେମପୂର୍ଣ୍ଣ ସାନ୍ତ୍ୱନା, ଆତ୍ମାଙ୍କ କୌଣସି ସହଭାଗିତା, ପୁଣି କୌଣସି ପ୍ରେମପୂର୍ଣ୍ଣ କରୁଣା ଓ ଦୟା ଥାଏ, ତାହାହେଲେ ତୁମେମାନେ ଏକ ମନା, ଏକ ପ୍ରେମରେ ପ୍ରେମୀ, ଏକ ଚିତ୍ତ ଓ ଏକ ଭାବାପନ୍ନ ହୋଇ ମୋହର ଆନନ୍ଦ ପୂର୍ଣ୍ଣ କର। ମୋ ଜଣଙ୍କର କ୍ୱେଶ୍ଚନ ଆଉ ପ୍ରାର୍ଥନା ଅନୁରୋଧ ଯାହା କି ଆମେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବୁ, ଏଥିପାଇଁ ପ୍ରାର୍ଥନା କରନ୍ତୁ ବୋଲି ଯେଉଁମାନେ ପ୍ରେୟର ରିକ୍ୱେଷ୍ଟ ଦେଉଛନ୍ତି ଆଉ ଯେଉଁମାନେ ଭାବୁଛନ୍ତି କି ଆମେ କେମିତି ପବିତ୍ର ଆତ୍ମା ପାଇବୁ। ଆଜ୍ଞା, ପବିତ୍ର ଆତ୍ମା ପାଇବା ପାଇଁ ଆମକୁ ପବିତ୍ର ଆତ୍ମାର ସହଭାଗିତା ଦରକାର। ପ୍ରଥମରେ ଏଇ 2:1ରେ ଫିଲିପ୍ପୀରେ କଣ ଦେଖୁଛୁ? ଗୋଟେ ସୁନ୍ଦର ୱାର୍ଡ ଅଛି ସେଠି, ସବୁ ଦରକାର ନାହିଁ, ଗୋଟେ ୱାର୍ଡ ଦରକାର। ଆତ୍ମାଙ୍କ କୌଣସି ସହଭାଗିତା ଥାଏ ଯଦି, ସେଇଠି ଏକ ମନ ଏକ ଚିତ୍ତ ହୋଇକି ରୁହ। ଫେଲୋସିପ, ସହଭାଗିତା ଦ୍ୱାରା ହିଁ ଆମେ ପ୍ରଭାବିତ ହେଇପାରୁ। ବହୁତ ଜଣଙ୍କୁ ଫେଲୋସିପ ମାନେ ସହଭାଗିତା, ସଙ୍ଗତି ମାନେ କଣ ଜାଣିନାହାନ୍ତି। ଖାଲି ଚର୍ଚ୍ଚ ତ ଚର୍ଚ୍ଚ ବୋଲି ଭାବୁଛୁ ସମସ୍ତେ। ନାଇଁ, ଆମେ ଯେତେବେଳେ ଆମ ପିଲାମାନଙ୍କୁ କଲେଜରେ ଜଏନ୍ କରିବା ପାଇଁ ଯାଉ, କଲେଜର ହଷ୍ଟେଲରେ ଜଏନ୍ କରିବା ପାଇଁ ଯାଉ, ତ ଅବଭିୟସଲି କଲେଜରେ କି ହଷ୍ଟେଲରେ ଦୁଇ ପ୍ରକାର ପିଲାମାନେ ଥିବେ। ଗୋଟେ ସାଇଡକୁ ପୁରା ଏତିକି ବାଳ ଛାଡିକି ଭୂତ ପରି, ରାଉଡି ପରି, ଆଖି ଲାଲ ଲାଲ ହେଇକି, ପାଟି ପୁରା ଦାନ୍ତ ପୁରା ପୁଡିଆ ପୁଡିଆ, ଜିଭା ଲାଲ ହେଇକି ପାନ ଚବାଇଲା ଲୋକ ଜଣା ପଡିଯାଉଥିବ ଦେଖିକି, ଆଖି ଲାଲ ଅଛି ବୋଲି ସେ ମଦୁଆଟା ବୋଲି ଜାଣିପାରୁଛି। ଓଠ ପୁରା ବ୍ଲାକ୍ ହେଇଗଲେ ସେ ସିଗାରେଟ ପିଉଛି ବୋଲି ଜାଣି ହଉଛି। ସେମାନଙ୍କର ଲାଇଫ ଷ୍ଟାଇଲ ଦେଖିକି କହିହେବ କି କେତେ ଦୁଷ୍ଟ ପିଲା ହେଇଥିବେ ଏମାନେ ବୋଲି। ସେମାନଙ୍କର ଗୋଟେ ଗ୍ୟାଙ୍ଗ ଥାଏ। ଅଲଗା ପଟେ ଅଲଗା ପିଲାମାନେ ଥିବେ, ଭଲ କଟିଂ କରିଥିବେ, ଭଲ ନିଟ୍ ଆଣ୍ଡ କ୍ଲିନ୍ ଡ୍ରେସ୍ ପିନ୍ଧିଥିବେ, ଇନ୍ କରିଥିବେ, ଚଷମା ଗୋଟେ ପିନ୍ଧିଥିବେ, ହାତରେ ଫାଇଲ ଗୋଟେ ଧରିଥିବେ, ଆଉ ଜେଣ୍ଟଲ କଥା ହଉଥିବେ। ସେମାନେ କଥାବାର୍ତ୍ତା ଦ୍ୱାରା ଜଣା ପଡୁଛି। ତ ଆମେ ପିଲାମାନଙ୍କୁ ଯେତେବେଳେ ନୂଆରେ ଜଏନ୍ କରୁଛୁ, ଆଡମିସନ ନେଉଛୁ ଗୋଟେ କଲେଜରେ କି ହଷ୍ଟେଲରେ, କଣ କହୁ ପିଲାମାନଙ୍କୁ? ଏଇ ଦିଟା ଦଳ ଭିତରେ କାହା ସହିତ ରୁହରେ ବୋଲି କହୁ ଆମେ? ବାବୁରେ, ସେ ପିଲାଙ୍କ ସହିତ ରହି, ସେମାନଙ୍କ ସହିତ ସାଙ୍ଗ ହୁଅ, ସେମାନଙ୍କ ସହିତ ବୁଲତା, ଏମାନଙ୍କ ସହିତ ବୁଲନା, ନଷ୍ଟ ହେଇଯିବୁ ତୁଇ ବୋଲି। ଏଇ ଜଗତରେ ଆମ ପାଖରେ ଦୁଇଟି ଅପସନ ଅଛି। ସାଂସାରିକ ଅଶୁଚି ଶାରୀରିକ ଲୋକମାନେ ଅଲଗା, ଆତ୍ମିକ ପବିତ୍ର ବିଶ୍ୱସ୍ତ ଲୋକମାନେ ଅଲଗା। ଖ୍ରୀଷ୍ଟୀୟ ସମାଜରେ ବି କାହା ସହିତ ଆମର ଫେଲୋସିପ ଥାଏ, ଯାହା ସହିତ ଆମର ଫେଲୋସିପ ଥାଏ, ଆମମାନଙ୍କର ସ୍ୱଭାବ ଧୀରେ ଧୀରେ ସେଇପରି ହେଇଯାଏ। ଚୁଟକି ବଜାଇଲେ ରାତାରାତି ପରିବର୍ତ୍ତନ ହୁଏ ନାହିଁ ଆଜ୍ଞା। ଧୀରେ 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 ଫେଲୋସିପ ଯୋଗୁ ଆମମାନଙ୍କର ସ୍ୱଭାବ ସବୁ ପରିବର୍ତ୍ତନ ହୁଏ। ହୋଲି ସ୍ପିରିଟର ଗୋଟେ ଫେଲୋସିପ ଅଛି। ପବିତ୍ର ଆତ୍ମାକୁ ମାନୁଥିବା ଦଳ, ପବିତ୍ର ଆତ୍ମା ପାଉଥିବା ଦଳ। ବେଳେ ବେଳେ ଆମେ ପଚାରି ନଥାଉ ସେମିତି ଫେଲୋସିପ୍ସକୁ, ସେଇ ପ୍ରେଜିଂକୁ, ସେ ୱର୍ସିପକୁ। ଆମକୁ ପଡିବ ନାହିଁ, କିନ୍ତୁ ଆମକୁ ପବିତ୍ର ଆତ୍ମା ଦରକାର। ଯେମିତିକି ଆମେ ପ୍ଲଗ ଇନ୍ କରିବନି, ସୁଇଚ ଅନ୍ କରିବନି, କିନ୍ତୁ ଆମର ମୋବାଇଲ ଚାର୍ଜ ହେଇଯିବାର ଅଛି ବୋଲିଲା ପରେ, how can it be possible କୁହନ୍ତୁ? ବାଇବେଲ ଆମମାନଙ୍କୁ ଶିଖାଏ, ଯାହା ବି ଦରକାର ଆମମାନଙ୍କର ଆତ୍ମିକ ଜୀବନର ଉନ୍ନତି ନିମନ୍ତେ ଆମମାନଙ୍କ ପାଇଁ ହୋଲି ସ୍ପିରିଟର ଆବଶ୍ୟକତା ଅଛି। ଆଉ ସେଥିରେ ପ୍ରଥମ ବିଷୟ ହେଲା ପବିତ୍ର ଆତ୍ମାର ସହଭାଗିତା। ଓକେ, ବଡ ବଡ ପ୍ରଚାର କରିବି ନାହିଁ, ଖାଲି କେତେ ପଏଣ୍ଟ ଦେଖାଇବି। Why do we need the Holy Spirit and Holy Spirit ଦ୍ୱାରା ଆମକୁ କଣ ମିଳେ, କଣ ଆବଶ୍ୟକତା?
ଆମେ ଗୋଟେ ଆତ୍ମିକ ମନୁଷ୍ୟ ହେବା ପାଇଁ, ଆତ୍ମିକ ବିଶ୍ୱାସୀ ହେବା ପାଇଁ ଆମମାନଙ୍କୁ ପବିତ୍ର ଆତ୍ମା ଦରକାର ଆଜ୍ଞା। କଣ ଶାରୀରିକ ଓ ଆତ୍ମିକ ବିଶ୍ୱାସୀ ମାନଙ୍କ ଭିତରେ ଫରକ କଣ? ରୋମୀୟ 8:5 କହେ, ଦେଖିବା କିଏ ପଢିବ ବାଇବେଲ?
ମୁଁ ପଢିବି କି ସାର୍?
ଆଲଫା ଅଛି କି?
Praise the Lord.
Praise the Lord. ଆଲଫା ପଢିବ ରୋମୀୟ 8:5।
କାରଣ ଯେଉଁମାନେ ଶାରୀରିକ ମନା, ସେମାନେ ଶାରୀରିକ ବିଷୟରେ ମନୋଯୋଗ କରନ୍ତି, କିନ୍ତୁ ଯେଉଁମାନେ ଆତ୍ମିକ ମନା, ସେମାନେ ଆତ୍ମିକ ବିଷୟରେ ମନୋଯୋଗ କରନ୍ତି।
ବସ୍, କେତେ କ୍ଲିୟରଲି ଲେଖା ଅଛି ଦେଖ। ଶାରୀରିକ ଲୋକ କିଏ, ଆତ୍ମିକ ଲୋକ କିଏ? ଶାରୀରିକ ଲୋକ କେବଳ ଶରୀର ସମ୍ବନ୍ଧର ବିଷୟ ଉପରେ ହିଁ ମନ ଥିବ ତାର 24 ଘଣ୍ଟା, ଖାଇବାର, ପିଇବାର, ଚାକିରି, ଜବ୍, ପଇସା ପତ୍ର, ଘର ଦ୍ୱାର, ସବୁ ୱାର୍ଲ୍ଡଲି ଥିଙ୍ଗସ୍, ଯାହା କିଛି ଶରୀର ପାଇଁ ଲାଭଜନକ। ଅବଭିୟସଲି ଏସବୁ ପାପ ହିଁ ନପାରେ। ଗୋଟେ ନୂଆ ଡ୍ରେସ୍ ପାଇଁ ଆମେ ଡ୍ରେସ୍ କିଣିବାଟା ପାପ କି? ଭଲ ଖାଦ୍ୟ ଖାଇବାଟା ପାପ କି? ନୁହେଁ ତ। ଘର ଗୋଟେ ବନେଇବାଟା ପାପ କି? ନାଇଁ ନାଇଁ। କିନ୍ତୁ 24 ଘଣ୍ଟା ମନ ଖାଲି ସେଠି ଉପରେ ହିଁ ଥାଏ। ପୁଣି ଆତ୍ମା ବି ଅଛି କି ନାଇଁ ଭିତରେ, ତାର ପାଇଁ କେବେ ଚିନ୍ତା କଲେ କି? କାରଣ ମରିଲା ପରେ ଶରୀର ତ ଯିବନି ସ୍ୱର୍ଗକୁ। ବର୍ତ୍ତମାନ ଘର ପାଅ, ଦ୍ୱାର ପାଅ, ପଇସା ପତ୍ର ପାଅ, ପଇସା ପତ୍ର ପାଅ, ଧନ ସମ୍ପତ୍ତି ପାଅ, ସୁନା ଗହଣା ପାଅ, ଶରୀର ତ ଏଇଠି ଥିବ, ସେ ସୁନା ଗହଣା ଧନ ସମ୍ପତ୍ତି ବି ଏଇଠି ହିଁ ଥିବ। ଯିବ ଆତ୍ମା। ତ ଆତ୍ମାର ପକେଟରେ କଣ ଦେଇଛନ୍ତି? ଧରିକି ଯାରେ ବାବୁ ବୋଲି। ଆତ୍ମା ପାଇଁ ଟିକେ ଆତ୍ମିକତା ଦରକାର, କାରଣ ଆତ୍ମା ଯିବ ଆତ୍ମିକ ଜଗତକୁ। ତ ଆତ୍ମିକ ଜଗତର ଯାତ୍ରାରେ, ଜଗତକୁ ଯିବାର, ଆତ୍ମିକ ଜଗତର କୁ ଯିବାର ଯାତ୍ରାରେ ଆତ୍ମାଙ୍କୁ କିଛି ବ୍ୟାଗେଜ ଦେଇଛନ୍ତି ନା ନାଇଁ? ପବିତ୍ରତା, ପରିତ୍ରାଣ, ବିଶ୍ୱାସ, ବିଶ୍ୱସ୍ତତା, ଧାର୍ମିକତା, ନମ୍ରତା, ଭଦ୍ରତା, ସହିଷ୍ଣୁତା, ଏଇ ସବୁ ପବିତ୍ର ଆତ୍ମାର ବ୍ୟାଗେଜ ସବୁ, ପ୍ୟାକେଜ ସବୁ। ଆତ୍ମାକୁ ସୁନା ଦରକାର ଯେ ଧରିକି ଯିବ। ତ ଏଠି ଆମମାନଙ୍କର କର୍ତ୍ତବ୍ୟ ରହିଛି, ଶରୀର ପାଇଁ ମଧ୍ୟ ଆମେ ଯତ୍ନବାନ ହେବା ଦରକାର। କଣ କାରଣ କଣ ଖାଇବାର ପିଇବାର କୋଉଠୁ ଆସିବ? ଆମେ କାମ ନ କଲେ କୋଉଠୁ ଆସିବ? ସତ କଥା। ତଥାପି 24 ଘଣ୍ଟା ଖାଲି କେବଳ ଶରୀର ବିଷୟ ଉପରେ ମନୋଯୋଗୀ ହେଲେ ଆମେ କିଛି ପାଇପାରିବୁନି ଲାଇଫରେ। ଆତ୍ମିକ ମନା ହୁଅ। କଣ ପଢୁ ଆମେ ସବୁବେଳେ ମାଥିଉ 6:33ରେ, ପ୍ରଥମେ ତାଙ୍କର ରାଜ୍ୟ ଆଉ ଧାର୍ମିକତାକୁ ଅନ୍ୱେଷଣ କର, ତାହା ପରେ ତାହା ସହିତ ଲାଗିକି କଣ ଖାଇବୁ, କଣ ପିଇବୁ, କଣ ପିନ୍ଧିବୁ ବୋଲିବା ବିଷୟ ପ୍ରଭୁ ତୁମକୁ ଯୋଗାଇ ଦେବେ ବୋଲି ଲେଖା ଅଛି। କଣ ଅଛି ଇଂଲିଶରେ? 6:33 Matthew, "Seek ye first the kingdom of God and his righteousness, and all these things shall be added unto you." Add, add open. ଆପଣମାନେ ରାଜ୍ୟ, ମୁଁ ପ୍ରଭୁଙ୍କ ରାଜ୍ୟରେ ଯିବି। ଆମେରିକା ଗଲେ କି ଦରକାର ନାହିଁ। ଆପଣ ଦୁବାଇ ବୁଲିକି ଆସିଲେ ସେଟା ବି ଦରକାର। ପ୍ରଭୁଙ୍କ ଦୟା ନା ଦୁବାଇ ବୁଲିକି ଆସିଲେ କଣ क्या उखाड़ क्या है, कुछ नहीं है। ସ୍ୱର୍ଗ ଯିବ କି ନା ଏଟା ଦେଖିବାର ଆଗେ। ଦୁବାଇ ଆମେରିକା, ମୋର ପିଲା ଆମେରିକା ଯାଅ ଟିକେ ପ୍ରାର୍ଥନା କରନ୍ତୁ ବୋଲିବା ଅପେକ୍ଷା ମୋର ପିଲା ସ୍ୱର୍ଗ ଯାଉ ବୋଲିବା ପ୍ରାର୍ଥନା ଆତ୍ମିକ ଅଟେ। ତ ଯଦି ପ୍ରଭୁଙ୍କର ରାଜ୍ୟ ପ୍ରତି ଆଉ ଧାର୍ମିକତା ପ୍ରତି ଯଦି ଆମେ ମନୋଯୋଗୀ ହେବା, ତ ପ୍ରଭୁ କଣ କହିଲେ? କଣ ପିନ୍ଧିବୁ, କଣ ଖାଇବୁ, କଣ ଏଇ ସବୁ ବିଷୟ ପ୍ରଭୁ ଆଡ କରିବେ। ଇଂଲିଶ ଅଛି ଆଡେଡ। ଆଡ ମାନେ କଣ? ଆଡ ମାନେ କଣ କହିବେ ଓଡିଆରେ? ଗଣିତରେ ପ୍ଲସ୍ ମାନେ କଣ? ଏଡିସନ।
ମିଶାଣ।
ମିଶାଣ।
ମିଶାଣ, ମିଶାଣ। ଆମେ ଦେଖ, ଫର ଏକ୍ସାମ୍ପଲ, 0 କୁ 1 ଆଡ କଲେ କେତେ? 0 plus 1, confuse. 0 କୁ 100 ଆଡ କଲେ କେତେ?
100।
0 plus 1, 0 plus 100 is 0 actually. 0 କୁ କଣ ଆଡ କଲେ କଣ ହେବ? କିଛି ନାହିଁ। 1 କୁ 100 ଆଡ କର, 101 ହେବ। କିଛି ନାହିଁ ଆଜ୍ଞା। ଆତ୍ମିକତା କିଛି ଥିଲେ ତାହା ସହିତ ପ୍ରଭୁ କିଛି ଆଡ୍ କରିବି ବୋଲି କହିଲେ। ଜିରୋ ସହିତ କିଛି ଆଡ୍ କଲେ ବି କିଛି ରହିବ ନାହିଁ, ଜିରୋ କା ନଥିଙ୍ଗ। ଆତ୍ମିକ ଜୀବନ, ତାଙ୍କର ରାଜ୍ୟ ଧାର୍ମିକତାକୁ ଅନ୍ୱେଷଣ କଲେ ପ୍ରଭୁ କହୁଛନ୍ତି, all these things shall be added unto you. Add କରା। Praise the Lord. You can multiply ହେବନି, zero cannot be multiplied. Zero multiply ହେଇପାରିବ ନାହିଁ। ତ ପ୍ରଥମ କଥା, ଆତ୍ମାରେ ସହଭାଗିତା ପ୍ରାପ୍ତ କରନ୍ତୁ। ଆଉ ଦ୍ୱିତୀୟ କଥା ଦେଖନ୍ତୁ, ଆତ୍ମାରେ ପ୍ରାର୍ଥନା। ଆୟୁ କଣ ଯିହୁଦାଙ୍କ ପତ୍ର ଯିହୁଦାଙ୍କ ପତ୍ର 20 ପଦ।
କିନ୍ତୁ ହେ ପ୍ରିୟମାନେ, ତୁମ୍ଭେମାନେ ଆପଣାମାନଙ୍କ ଅତି ପବିତ୍ର ବିଶ୍ୱାସ ଉପରେ ଆପଣାମାନଙ୍କର ଧର୍ମ ଜୀବନ ରୂପ ଗୃହ ନିର୍ମାଣ କର, ପବିତ୍ର ଆତ୍ମାରେ ପ୍ରାର୍ଥନା କର।
ପ୍ରାର୍ଥନା କରିଲେ ବି କେମିତି କରିବାର? ପବିତ୍ର ଆତ୍ମାରେ ପ୍ରାର୍ଥନା କରିବାର ଭ୍ୟାଲିଡ ହେବ ସେତେବେଳେ, ପ୍ରାର୍ଥନାରେ ଦମ ହେବ ସେତେବେଳେ, ପ୍ରାର୍ଥନା ଗ୍ରହଣ ଯୋଗ୍ୟ ହେବ। କାହିଁକି ପବିତ୍ର ଆତ୍ମାରେ ପ୍ରାର୍ଥନା କରିବାର? ରୋମୀୟ 8:26 ଟିକେ ଦେଖ।
ଆଉ ସେହି ପ୍ରକାରେ ଆତ୍ମା ମଧ୍ୟ ଆମ୍ଭମାନଙ୍କ ଦୁର୍ବଳତାରେ ସାହାଯ୍ୟ କରନ୍ତି, କାରଣ କଣ ପ୍ରାର୍ଥନା କରିବା ଉଚିତ ତାହା ଆମ୍ଭେମାନେ ଜାଣୁନାହୁଁ, କିନ୍ତୁ ଆତ୍ମା ସ୍ୱୟଂ ଅକଥନୀୟ ଆର୍ତ୍ତନାଦରେ ଆମ୍ଭମାନଙ୍କ ନିମନ୍ତେ ନିବେଦନ କରନ୍ତି।
Praise the Lord. ଆମେମାନେ କଣ ପ୍ରାର୍ଥନା କରିବା ଉଚିତ ଆମେମାନେ ଜାଣିନୁ। ଦୁନିଆ ସବୁ ବୁଲିକି ଆସିଥାଉ, ପ୍ରାର୍ଥନା କରି ପକାଇଥାଉ, ଉଗାଣ୍ଡା ପଳାଅ, ସୋମାଲିଆ ପଳାଅ, ଟର୍କି ପଳାଅ, ୟୁକ୍ରେନ ବି ପଳାଇ ଆସୁ, କିନ୍ତୁ ସେ ମୋମେଣ୍ଟରେ ଆମେମାନେ ଜାଣିବାର ଅଛି କଣ ପ୍ରାର୍ଥନା କରିବା। ବସି ପ୍ରାର୍ଥନା କଣ ବସିଛି ଏଠି? ଆମେ ଏକଲା କାମ କରୁଛି, ଜଣେ କାମ କରୁଛି, ତାକୁ କିଛି ରେସ୍ପନ୍ସିବିଲିଟି ନାହିଁ କି ମିଟିଂ ସରିଲା ପରେ ସମସ୍ତଙ୍କୁ ଖାଇବାକୁ ଦେବାର ଅଛି, କିଏ କାମ କରିବ? ମୁଁ ଏକଲା କାମ କରୁଛି। କମ ସେ କମ ଆରେ ମୋର ବଡ ଭଉଣୀ କାମ କରୁଛନ୍ତି, ତାଙ୍କୁ ଟିକେ ହେଲ୍ପ କରିବ ବୋଲିବାଟା ତାଙ୍କୁ ରେସ୍ପନ୍ସିବିଲିଟି ନାହିଁ କି ତାଙ୍କୁ ଟିକେ ବୁଝାନ୍ତୁ ବୋଲିଲାରୁ ପ୍ରଭୁ କଣ କହିଲେ? ମାର୍ଥା, ମାର୍ଥା, କାହିଁକି ଏତେ କାମରେ ବ୍ୟସ୍ତ ହଉଛ? ଆବଶ୍ୟକ ବିଷୟ ବର୍ତ୍ତମାନ ପାଇଁ ଗୋଟିଏ ଥିଲା, ଖାଦ୍ୟ ନାହିଁ, ପ୍ରଭୁଙ୍କ ପାଦ ପାଖରେ ବସିକି ବାକ୍ୟ ଶୁଣିବା, ବାକ୍ୟ ଶୁଣି ଆତ୍ମିକ ଜୀବନରେ ବଳ ପାଇବାର ସମୟ ଥିଲା ଏହା, ଯାହା ମରିୟମ ଉତ୍ତମ ବିଷୟ ବାଛି ନେଇଛି। ତ ସେଠି ରୋଷେଇ କରି ଖାଦ୍ୟ ସବୁ ପ୍ରସ୍ତୁତ କରିବାଟା ଭୁଲ କି? ଭୁଲ ନୁହେଁ। ବର୍ତ୍ତମାନ ପାଇଁ କୋଉଟା ଆବଶ୍ୟକ? ମାତ୍ର ପ୍ରାର୍ଥନା କଲା, ମତେ ସାହାଯ୍ୟ କରିବା ପାଇଁ କିଏ ନାହାନ୍ତି, ପ୍ଲିଜ ହେଲ୍ପ ମି। ପ୍ରଭୁ କହିଲେ ଏଇଟା ନାହିଁ, ବର୍ତ୍ତମାନ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ନାହିଁ। ତ ସବୁବେଳେ ଆମେ ପ୍ରାର୍ଥନା କଲା ବେଳେ କୋଉଟା ଉଚିତ, କୋଉ ବିଷୟ ପାଇଁ ପ୍ରାର୍ଥନା କରିବା ସେଇ ମୋମେଣ୍ଟରେ ଆବଶ୍ୟକ, ଦ ଏକ୍ଜାକ୍ଟ ପଏଣ୍ଟ ଆମେ ଜାଣିବା ପାଇଁ ପୁଣି ଆମେ ପବିତ୍ର ଆତ୍ମା ପାଇବା ଦରକାର, ପବିତ୍ର ଆତ୍ମାରେ ପ୍ରାର୍ଥନା କରିବା ଦରକାର। ପବିତ୍ର ଆତ୍ମା ନିଜେ ଅକଥନୀୟ ଆର୍ତ୍ତନାଦରେ ଆମ ସପକ୍ଷରେ ନିବେଦନ କରନ୍ତି। ପୁଣି ଅକଥନୀୟ ଆର୍ତ୍ତନାଦ ହେଲା ପରଭାଷା। ସେଥିପାଇଁ ଆମେ ପ୍ରାର୍ଥନା ଆରମ୍ଭ କରିକି ନିଜକୁ ଶୁଚି କରିକି ପବିତ୍ର କରିକି ଆହୁରି ପବିତ୍ର ଆତ୍ମାଙ୍କର ଅଭିଷେକ ମାଗିକି ଅଭିଷେକରେ ପରିପୂର୍ଣ୍ଣ ହେଇକି ଟିକେ ପରଭାଷା କଥା ହେଇକି ପ୍ରାର୍ଥନା ଆରମ୍ଭ କଲେ ଏକ୍ଜାକ୍ଟ ପଏଣ୍ଟରେ ଥିବୁ ଆମେ। ନହେଲେ ଅସାରର କଥା ବହୁତ ଲମ୍ବା ହେଇଯାଏ। ପୁଣି ପଦ ପ୍ରଭୁ ଦେଖାଇବି ନାହିଁ। ମାଥିଉ 6 ଅଧ୍ୟାୟରେ ପ୍ରଭୁ କହିଲେ ବହୁତ ଲୋକ ଅସାର କଥା ବେଶୀ କହନ୍ତି, ପୁଣି ସେ ସବୁ ଘଣ୍ଟାଟି ପ୍ରାର୍ଥନା ଭିତରେ ଅନନେସେସରି ଥିଙ୍ଗ ବେଶୀ, ଇମ୍ପୋର୍ଟାଣ୍ଟ ଥିଙ୍ଗ ବହୁତ କମ ଥାଏ। ଆମେ ପ୍ରଭୁଙ୍କର ମୁଣ୍ଡ ସେତିକି ଖାଇବା କଥା ନୁହେଁ। ବି ଇନ୍ ପଏଣ୍ଟ। ଆମେ ପ୍ରିନ୍ସିପାଲକୁ, ଡାଇରେକ୍ଟରକୁ ଲିଭ୍ ଲେଟର ଆପ୍ଲିକେସନ ଲେଖିଲା ବେଳକୁ କେମିତି ଲେଖିଥାଉ? 4ଟା ପେଜ ଲେଖିଲେ ପଢିବେ କି ସେ? ମୁହଁରେ ଫିଙ୍ଗିଦେବେ ସମସ୍ତେ। ଆମର ମ୍ୟାଟର ବେଶୀ ଥିଲେ ବି ଆମେ ଆଡ୍ରେସ କଲା ପରେ ମଝିରେ କଣ ଦେଖୁ? ସବଜେକ୍ଟ ଲିକ୍ୱିଡ। କୋଉଟା ପାଇଁ ଏତେ ଲମ୍ବା? ସାର୍ ମତେ ସିକ୍ ଲିଭ୍ ଦରକାର, ଦେହ ଭଲ ନାହିଁ, 3 ଦିନ ଆସିପାରିବେନି। ତ କଣ ହେଲା, କୋଉ ରୋଗ ହେଲା, କେମିତି ହେଲା, ଡକ୍ଟର କଣ କହିଲେ, ସେଇ ଷ୍ଟୋରି ପଛେ ଥିବ ତଳେ। ତ ଯେଉଁ ପ୍ରିନ୍ସିପାଲ ମାନେ ବିଜି ଥିବେ, ସେ ସବୁ ପଢିବେନି, ଖାଲି ସେ ଅଣ୍ଡରଲାଇନ କରିଲାଟା subject, leave for 3 days due to sickness। ପଏଣ୍ଟରେ ଥିବାର ଅଛି। ଆଉ ସେ ପଏଣ୍ଟକୁ ଧରିକି ଗୋଟେ ଅଧଘଣ୍ଟା ପ୍ରାର୍ଥନା କରନ୍ତୁ, କିଛି ଚିନ୍ତା ନାହିଁ। ଆମେ ମେଚୁର ହେଲା ପରେ ପିଲାମାନେ ଶୁଣିଲେ ଯେ କେବେ ସ୍କୁଲର ଝିଅ ଆସିବ, ସ୍କୁଲରେ କଣ କଣ ହେଲା, ଇଣ୍ଟରେଷ୍ଟିଂ କଥା ଗୋଟେ କହିବ, ଷ୍ଟାର୍ଟ କରିଥିବ, ଅଧା ଘଣ୍ଟା ଶୁଣିବାକୁ ପଡିବ ସେଇଟା। ସେ ପଏଣ୍ଟ ଗୋଟେ ଥିବ, ସେଇଟା କହିବାକୁ ସେ ଆଜି ନା କଣ ହେଲା, ସକାଳେ ଯାଇଥିଲି ଆଉ ସେଠି ଗଲି ଆଉ ସେ ମୋର ସାଙ୍ଗ ଏମିତି କଲା। ପଏଣ୍ଟ ମ୍ୟାଟର କୁହ ନା, ଶୁଣ, ଏମିତି ହେଲା ସେମିତି ହେଲା, ମ୍ୟାଟର ଆସିଲା ବେଳକୁ ଅଧଘଣ୍ଟା ହେଇଯାଇଥିବ, ମୁଁ ବୋର ହେଇଯାଇଥିବି। ଅସାର କଥା ବେଶୀ। What do you want? Direct. ପ୍ରଭୁ ସେ ବାର୍ତ୍ତିମେଇ ଭିକ୍ଷୁକଙ୍କୁ କଣ ପଚାରିଲେ? ମୁଁ ତୁମ ପ୍ରତି କଣ କରିବାକୁ ତୁମେ ଇଚ୍ଛା କରୁଛ? ହେଲେ ପ୍ରଭୁ, ତୁମେ ନା ଇଏ, ତୁମେ ସବୁ ଦୟାମୟ, ତୁମ ସେ ଏମିତି କହିଲେ ପ୍ରଭୁ ପଳେଇବେ ସେତେବେଳେ, ମିଟିଂ ଅଛି, ଯିବି। ସିଧା ଡାଇରେକ୍ଟ କହିଲା, ପ୍ରଭୁ, ମତେ ଦୃଷ୍ଟି ଦରକାର। ପିତର ଭାସି ଯାଉଥିଲେ, ବୁଡି ଯାଉଥିଲେ ସମୁଦ୍ରରେ, କଣ ଲାଗିଲେ? ହେ ପ୍ରଭୁ, ମତେ ରକ୍ଷା କର। ମେଚ୍ୟୁର ହେଲେ ଆମେ ପଏଣ୍ଟରେ ଥିବୁ। ଆତ୍ମାରେ ପ୍ରାର୍ଥନା କର। ବହୁତ ଜଣ ପ୍ରେୟର ରିକ୍ୱେଷ୍ଟ ଦିଅନ୍ତି। ଯେତେବେଳେ ମୁଁ ପ୍ରାର୍ଥନା କରେ ଆତ୍ମାରେ, ସେମାନେ ମାଗିଥିବା ପ୍ରେୟର ରିକ୍ୱେଷ୍ଟ ଅପେକ୍ଷା ଆଉ ଏକ୍ସଟ୍ରା ଭିନ୍ନ ରିକ୍ୱେଷ୍ଟ ପ୍ରଭୁ ମତେ ପ୍ରକାଶ କରନ୍ତି ପବିତ୍ର ଆତ୍ମା ଦ୍ୱାରା। ଏଟା ପାଇଁ ନାହିଁ, ସେଟା ପାଇଁ ପ୍ରାର୍ଥନା କର, ତାର ପାଇଁ। ୱାଓ, ଆମେ ଜାଣିନୁ ଆମକୁ କଣ ଦରକାର, କିନ୍ତୁ ବର୍ତ୍ତମାନ ପାଇଁ ଆମକୁ କଣ ଦରକାର ପ୍ରଭୁ ଜାଣିଛନ୍ତି। Praise Lord. Number 1, fellowship in spirit, ଆତ୍ମାରେ ସହଭାଗିତା। ନମ୍ବର 2, pray in spirit, ଆତ୍ମାରେ ପ୍ରାର୍ଥନା କର। ନମ୍ବର 3, ଯୋହନ 4:24, ଆତ୍ମାରେ ଉପାସନା କର, worship in spirit। ବୁଝାଇବିନି, ଖାଲି ଡିଫରେନ୍ସ ଦେଖାଇକି ସାରିଦେବି ଆଜି ପାଇଁ। Worship in spirit, 4:24, John.
ଈଶ୍ୱର ଆତ୍ମା, ପୁଣି ଯେଉଁମାନେ ତାହାଙ୍କର ଉପାସନା କରନ୍ତି, ଆତ୍ମାରେ ଓ ସତ୍ୟରେ ଉପାସନା କରିବା ସେମାନଙ୍କର ଉଚିତ।
ତାପରେ?
ସ୍ତ୍ରୀ ଲୋକଟି ତାହାଙ୍କୁ କହିଲା,
ନା, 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 23 ପଢ ବେଟା, 23 ଟିକେ ପଢ।
କିନ୍ତୁ ଯେଉଁ ସମୟରେ ସତ୍ୟ ଉପାସକମାନେ ଆତ୍ମାରେ ଓ ସତ୍ୟରେ ପିତାଙ୍କର ଉପାସନା କରିବେ, ସେପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ, କାରଣ ପିତା ଏହି ପ୍ରକାର ଉପାସକ ଚାହାନ୍ତି।
ବାସ୍, ଏହି ପ୍ରକାର ଉପାସକ ଚାହାନ୍ତି ବୋଲି ଯାହା ଓଡ଼ିଆରେ ଅଛି, ଆପଣମାନେ ହିନ୍ଦୀରେ ଦେଖନ୍ତୁ, ହିନ୍ଦୀ, ଇଂଲିଶ, ତେଲୁଗୁରେ ଦେଖିବେ, ऐसे ही आराधकों को पिता ढूंढता है। God is searching for such worshippers who can worship him in spirit and truth. ଗୀତ ବହୁତ ଲୋକ ଗାଇପାରିବେ। ବଲିଉଡର, ହଲିଉଡର, ଟଲିଉଡର ସିଙ୍ଗର ମାନଙ୍କୁ ଡାକିଲେ ଆମ ଠାରୁ ଅତି ସୁନ୍ଦର ମଧୁର କଣ୍ଠରେ ସୁନ୍ଦର କର୍ଲିଂ କରିକି ଭେରାଇଟି ଟାଣିକି ଗାଇପାରିବେ, କିନ୍ତୁ ପ୍ରଭୁକୁ ସେମାନଙ୍କୁ ଦରକାର ନାହିଁ। ଅବଶ୍ୟ ସେମାନେ ଗାଇଲେ ଭଲ ଲାଗେ, but you can't feel with the spirit. ସେମାନେ ଗାଇବା ଗୀତ ଶୁଣିଲେ ଭଲ ଲାଗିବ, କିନ୍ତୁ ଆତ୍ମାରେ ପୂର୍ଣ୍ଣ ହେଇଥିବା ଜଣେ ପ୍ରଭୁଙ୍କ ଲୋକ ଗାଇଲେ ଆତ୍ମାରେ ପୂର୍ଣ୍ଣ ହେବ। ଡିଫରେନ୍ସ ଜାଣନ୍ତୁ ଆପଣମାନେ। କେତେ ଜଣ ଗାଇଲେ ମନ ଛୁଇଁଦେବ, କେତେ ଜଣ ଗାଇଲେ ଜୀବନ ଛୁଇଁଦେବ ଆଜ୍ଞା। ତ ପ୍ରଭୁ ଏତେ ଜଣ ସିଙ୍ଗର୍ସ ମାନଙ୍କ ମଧ୍ୟରୁ, ଏତେ ଜଣ ଗାୟକ ମାନଙ୍କ ମଧ୍ୟରୁ କାହାକୁ ଖୋଜୁଛନ୍ତି? ପୁଣି ଆତ୍ମାରେ ଉପାସକ ମାନଙ୍କୁ ଖୋଜୁଛନ୍ତି। ଆତ୍ମାରେ ଉପାସନା କରିବା, ଆତ୍ମାର ସହଭାଗିତାରେ କଣ ଥିବ? ଆତ୍ମାରେ ପ୍ରାର୍ଥନା ଥିବ, ଆତ୍ମାରେ ଉପାସନା ଥିବ, ଆଉ କଣ ଥିବ? Praise the Lord. ଆତ୍ମାରେ ବାକ୍ୟ ଥିବ ଆଜ୍ଞା। ଏଫିସି 6 ଅଧ୍ୟାୟ 18 ପଦ। ଏଫିସି 6 ଅଧ୍ୟାୟ 18 ପଦ।
ପ୍ରାର୍ଥନା ଓ ନିବେଦନରେ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର।
ପୁଣି ସମସ୍ତ ସାଧୁଙ୍କ ନିମନ୍ତେ ଏକାନ୍ତ।
17 ପଢି ଦେଖ ବେଟା, 17।
ପୁଣି ପରିତ୍ରାଣ ରୂପ ଶିରସ୍ତ୍ରାଣ ପରିଧାନ କର ଓ ଆତ୍ମାଙ୍କ ଖଡ୍ଗ ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ଧାରଣ କର।
ଈଶ୍ୱରଙ୍କ ବାକ୍ୟ କଣ ପୁଣି? ଆତ୍ମାଙ୍କ ଖଡ୍ଗ, ଅର୍ଥାତ୍ ଆତ୍ମାଙ୍କର ବାକ୍ୟ, Spirit of sword of the Spirit, which is the word of God. Sword and word. ଆତ୍ମାଙ୍କ ଖଡ୍ଗ ପୁଣି କୋଉଟା? ଈଶ୍ୱରଙ୍କର ବାକ୍ୟ। ଆତ୍ମାଙ୍କର ଖଡ୍ଗ ରୂପେ ବ୍ୟବହାର କରିବା, କାଟିବ ଆଜ୍ଞା ପରମେଶ୍ୱରଙ୍କର ଇଚ୍ଛାର ବିରୁଦ୍ଧର କାମନା, ବୁଦ୍ଧି, ଆଶା, ସ୍ୱଭାବ ସବୁ କାଟିଦେବ ଆମ ଲାଇଫ। ଅପରେସନ ଥିଏଟରର ସ୍କାଲପଲ ବ୍ଲେଡ ପରି, ସେ ସିଜର ପରି କାଟନ୍ତି ନାହିଁ କି ଟ୍ୟୁମର, କ୍ୟାନ୍ସରର ଫଟକା ସବୁ କାଟି ପକା। ବାକ୍ୟ ସେମିତି ପବିତ୍ର ଆତ୍ମାଙ୍କର ସାହାଯ୍ୟ ଦ୍ଵାରା ଯଦି ବାକ୍ୟ ପ୍ରଚାର କରୁ କି ଶୁଣୁ, ଆମ ଜୀବନର ସବୁ ମନ୍ଦତା କଟିଯାଏ। Cut cut cut. Word of the Spirit. ତାପରେ ଆତ୍ମାରେ ଆନନ୍ଦ, ରୋମୀୟ 14:17, ରୋମୀୟ 14:17 ପଢ।
କାରଣ ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ, କିନ୍ତୁ ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ ଅଟେ।
Praise the Lord. ଆମେ କାହିଁରେ ଏନ୍ଜୟ କରୁ? ଫଙ୍କସନରେ ଏନ୍ଜୟ କରୁ, ଭୋଜିରେ ଏନ୍ଜୟ କରୁ, କୋରିଓଗ୍ରାଫିରେ ଏନ୍ଜୟ କରୁ, କଲଚରାଲ ପ୍ରୋଗ୍ରାମରେ ଏନ୍ଜୟ କରୁ, ରିଟ୍ରିଟ୍ସରେ ଏନ୍ଜୟ କରୁ। କିନ୍ତୁ ପ୍ରକୃତରେ ଆତ୍ମିକ ଲୋକମାନଙ୍କର ଏନ୍ଜୟମେଣ୍ଟ କୋଉଠି? In spirit. Rejoice in the Spirit. ଧାର୍ମିକତା କଣ? ଧାର୍ମିକତା, ଶାନ୍ତି ଆଉ ପବିତ୍ର ଆତ୍ମାରେ ଆନନ୍ଦ। ଆମମାନଙ୍କର ଆନନ୍ଦ ତ, ଆମମାନଙ୍କର ଆନନ୍ଦରେ କଣ ଥିବାର ଅଛି? ଧାର୍ମିକତା ଥିବାର ଅଛି, ଶାନ୍ତି ଥିବାର ଅଛି ଆଣ୍ଡ ପବିତ୍ର ଆତ୍ମା ଥିବାର ଅଛି। ଆତ୍ମାରେ ଆନନ୍ଦ। And finally, walk in spirit. ରୋମୀୟ 8:14, ଏଇଟା ଲାଷ୍ଟ। ରୋମୀୟ 8:14।
ଯେଣୁ ଯେତେ ଲୋକ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ।
Praise the Lord. ତ ଆତ୍ମାରେ ଫେଲୋସିପ ମାନେ କଣ? ଆତ୍ମାରେ ସହଭାଗିତା ମାନେ କଣ? ଆତ୍ମାରେ ପ୍ରାର୍ଥନା କରିବେ, ଆତ୍ମାରେ ଉପାସନା କରିବେ, ଆତ୍ମାରେ ବାକ୍ୟ ଥିବ, ଆତ୍ମାରେ ଆନନ୍ଦ କରିବେ ଆଉ ଆତ୍ମାରେ ଚାଳିତ ହେବେ। ସହଭାଗିତାରେ ଆତ୍ମାରେ ପୂର୍ଣ୍ଣ ହୋଇ, ଆତ୍ମାରେ ପ୍ରାର୍ଥନା କରି, ଆତ୍ମିକ ବାକ୍ୟ ଶୁଣି, ଆତ୍ମାରେ ଆନନ୍ଦ କରିବୁ। ଯଦି ପ୍ରାର୍ଥନା ସରିଲା ପରେ ବାହାରକୁ ଗଲା ପରେ କେମିତି ଚାଲିବ ଆମର ଜୀବନର ଚାଲିଚଳନ କେମିତି ଥିବ? ଆତ୍ମାରେ, walk of spirit. Praise the Lord. ଏଇଟା ଲାଇଫରେ ଏଇଟା ଆପଣଙ୍କର ଚଏସ୍ ଉପରେ ରହିଲା ଆଜ୍ଞା। ଘରେ ବସିକି ଟିଭି ଅନ୍ କରିଦେଇକି ସିନେମା ଦେଖି ଦେଖି, ପାଷ୍ଟର ବାବୁ, ଆମ ପବିତ୍ର ଆତ୍ମା ପାଇବାର ଅଛି, ପ୍ରାର୍ଥନା କରିଦିଅନ୍ତୁ, ଏ ଲଗାରେ ସେ ଆଲ୍ଲୁ ଅର୍ଜୁନ ଗୀତ ଲଗାରେ ବୋଲେ ହେବ କି? If you really need, go and get. जहां पर मिलता है वहां पे जाके पाके आप ଆଉ ସେଠୁ ପାଇକି ଘରକୁ ଆସନ୍ତୁ, ପବିତ୍ର ଆତ୍ମା ସାଙ୍ଗରେ ଆସିବେ, ତା ପରଠୁ ଘରେ ବି ପାଇପାରିବେ ଆପଣମାନେ। पहले लाओ घर को, ବୁଲାଅ। ଏଣୁକରି ଯଦି ବେଶୀ ଦୂରକୁ ଯାଇପାରୁନାହାନ୍ତି, ଆମର ଶେଷ ଧ୍ୱନି ବାଇବେଲ ଷ୍ଟଡି ଅଛି, ଆଟେଣ୍ଡ କରନ୍ତୁ ସବୁଦିନ। ଓକେ, ପ୍ରେଜ ଲର୍ଡ। ପ୍ରଭୁ ଆପଣମାନଙ୍କୁ ଆତ୍ମାରେ ପରିପୂର୍ଣ୍ଣ କରନ୍ତୁ, ଆତ୍ମାଙ୍କ ସହଭାଗିତା ଦିଅନ୍ତୁ, ଆତ୍ମାରେ ପ୍ରାର୍ଥନା କରିବାକୁ ଶିଖାନ୍ତୁ, ଆତ୍ମିକ ବାକ୍ୟରେ ପରିପୂର୍ଣ୍ଣ କରନ୍ତୁ, ଆତ୍ମାରେ ଚାଳିତ ହେବାକୁ ମଧ୍ୟ ଶିଖାନ୍ତୁ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। Praise the Lord, hallelujah. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପ୍ରେମିକ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛି ସୁନ୍ଦର ସମୟ ପାଇଁ। ପ୍ରଭୁ, ଆଜିର ଫାଷ୍ଟିଂ ପ୍ରେୟରକୁ ତୁମେ ଆଶୀର୍ବାଦ କଲ। ଆଜି ଯେତେ ଜଣ ପ୍ରଭୁ ନିବେଦନ ପ୍ରାର୍ଥନା କରିବାରେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ କର, ଅନୁଗ୍ରହ କର। ନିଜ ନିଜ ଜୀବନରେ ମଧ୍ୟ ବହୁତ ସମସ୍ୟା, ବହୁତ ପ୍ରାର୍ଥନା ଅନୁରୋଧ ଥାଏ, ତଥାପି ସେମାନେ କିଛି ନ କହିକି ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ପ୍ରଭୁ, ତୁମେ ଦୟା କର, ସେମାନେ ନିଜ ପାଇଁ ଯାହା ମାଗିନାହାନ୍ତି।
ସବୁ ତୁମେ ପ୍ରଦାନ କର ପ୍ରଭୁ। ନ ମାଗିଲେ ମଧ୍ୟ ତୁମେ ସମସ୍ତ ବିଷୟ ଜାଣିଥାଅ, ବୁଝିଥାଅ, ଯାଚିକି ପ୍ରଦାନ କରିଥାଅ। ସମସ୍ତଙ୍କ ଜୀବନରେ ତୁମେ କାର୍ଯ୍ୟ କର। ଆଜି ୟୁଟ୍ୟୁବରେ ଲାଇଭରେ ଯେତେ ଜଣ ଆଟେଣ୍ଡ ହେଇଛନ୍ତି ଆଉ ୟୁଟ୍ୟୁବ ଲାଇଭରେ ମଧ୍ୟ ଥାଇକି ଯେତେ ଜଣ ପ୍ରାର୍ଥନାରେ ସହଯୋଗ କରୁଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ କର। ପ୍ରେୟର ରିକ୍ୱେଷ୍ଟ ମାଗିଥିବା ସମସ୍ତଙ୍କ ପ୍ରତି ତୁମେ ଦୟା କର। ପ୍ରକୃତରେ ଆତ୍ମିକ ମନା ହୋଇ ପବିତ୍ର ଆତ୍ମା ପାଇଁ, ଆତ୍ମିକ ଜୀବନର ଉନ୍ନତି ପାଇଁ ଯେତେ ଜଣ ପ୍ରାର୍ଥନା ରିକ୍ୱେଷ୍ଟ ମାଗିଛନ୍ତି, ସମସ୍ତଙ୍କୁ ତୁମେ ଦୟା କରିବ ବୋଲି ବିଶ୍ୱାସ କରି ଧନ୍ୟବାଦ ଦେଉଛି। ଅନୁଗ୍ରହ କର, ସମସ୍ତଙ୍କୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କରି ତୁମର ଆଗମନ ପାଇଁ ପ୍ରସ୍ତୁତ କର ବୋଲି ପ୍ରାର୍ଥନା କରୁଛି। ସେଇ ପ୍ରକାର ପ୍ରଭୁ, ଅକ୍ଟୋବରର ମିଟିଂସ୍ ପାଇଁ ପ୍ରାର୍ଥନା କରୁଛି। ପ୍ରଭୁ, ଆମ ସମସ୍ତଙ୍କୁ ପ୍ରସ୍ତୁତ କର। ତୁମରି ଯୋଜନା, ତୁମରି ଅନୁଗ୍ରହ ଅନୁସାରେ ସମସ୍ତ କାର୍ଯ୍ୟକ୍ରମ ଯେପରି ହେଇପାରିବ, ଏଥି ନିମନ୍ତେ ଆମ ସମସ୍ତଙ୍କୁ ତୁମେ ପ୍ରସ୍ତୁତ କର ବାପା। ଦୟା କର, ଅନୁଗ୍ରହ କର। ସୋମବାର ଦିନର ବାଇବଲ ଷ୍ଟଡି ପାଇଁ ଆମମାନଙ୍କୁ ପ୍ରସ୍ତୁତ କର, ତୁମେ ଗୌରବ ପାଅ। ଧନ୍ୟବାଦ। ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ମାଗିଲି ପିତା, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର, ପବିତ୍ର ଆତ୍ମାଙ୍କର ଶାନ୍ତି, ସହାୟତା, ଅନୁଗ୍ରହ, ପ୍ରେମ, ସ୍ନେହ ପ୍ରଭୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସଦା ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଯୀଶୁଙ୍କ ନାମରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, କାଲବରୀ କ୍ରୁଶର ଜୟ। Hallelujah, hallelujah, hallelujah. Praise the Lord.